ହେ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ ଚ୍ୟାନେଲ ଏ ଥଟ୍ ଅଫ the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତାରେ ଆମ୍ଭେମାନେ କେବଳ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରିବା। ଆପଣ ଜାଣନ୍ତି, ଭକ୍ତିରେ ଭାବ ଥିଲେ ଭକ୍ତକୁ ଭଗବାନ ପ୍ରାପ୍ତ ହୁଅନ୍ତି। କିଏ ଦର୍ଶନରେ ଈଶ୍ୱର ପ୍ରାପ୍ତି ହୁଏ ତ ଆଉ କିଏ ଅନୁଭବରେ ହୁଏ। ଯେତେବେଳେ ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବାକୁ ମୁଁ ଚାହୁଁଛି, ବହୁତ ଲୋକ ବେଳେବେଳେ କହିଥାନ୍ତି ଭଗବାନଙ୍କୁ କିଏ ଦେଖିଛି, ଈଶ୍ୱରଙ୍କୁ କିଏ ଦେଖିଛି? ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ଏ ଯୋଉ ଚର୍ମନେତ୍ର ଭଗବାନ ଆମକୁ ଦେଇଛନ୍ତି, ଈଶ୍ୱର ଆମକୁ ଦେଇଛନ୍ତି, ସେଥିରେ କେବଳ ଆମର ଆଖପାଖ ଜିନିଷ ଆମେ ଦେଖିବା, ଯେପରି ଭଲ ଭାବରେ ଆମେ ଚଳିପାରିବା। ଜିନିଷକୁ ଦେଖିଲେ ଆମେ ଚଳିପାରିବା, କିନ୍ତୁ ସେ ଆଖିରେ କହିନାହାନ୍ତି ଯେ ବର୍ତ୍ତମାନ ଏଭରେଷ୍ଟ ଶୃଙ୍ଗ ଉପରେ କିଏ ଠିଆ ହେଇଛି, ଆମେରିକାରେ ବର୍ତ୍ତମାନ କଣ ହଉଛି, ଜାପାନରେ ବର୍ତ୍ତମାନ କଣ ହଉଛି, ଆଖି ମାଧ୍ୟମରେ ଆମେ ଦେଖିପାରିବା ନାହିଁ। କାରଣ ଆଉ ଗୋଟେ ନିର୍ଦ୍ଦିଷ୍ଟ ରେଞ୍ଜ ଅଛି, ସେଇ ରେଞ୍ଜ ଭିତରେ ହିଁ ଦେଖିବା। ତେଣୁ ଆଖିରେ ହିଁ ଭଗବାନଙ୍କୁ ଦର୍ଶନ ହୁଏନି। କିପରି ଦର୍ଶନ ହୁଏ? ତାଙ୍କର ଭଗବାନଙ୍କୁ ଅନୁଭବରେ ହିଁ ଆମେ ତାକୁ ଅନୁଭବ ଅନୁମାନ କରିଥାଉ, ଭଗବାନଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହେଲା ବୋଲିକି କେବଳ ଅନୁଭବ କରିଥାଉ। ଏଠାରେ ଗୋଟେ ପ୍ରଶ୍ନ ହଉଛି, ଯେତେବେଳେ ଆମେ ଆମକୁ ନିଜକୁ ଦେଖିପାରୁନେ, ଆମର ଭାଇ ବନ୍ଧୁ କୁଟୁମ୍ବ ବାପା ମା ଇତ୍ୟାଦିକୁ ଆମେ ଦେଖିପାରୁନୁ, ସେତେବେଳେ ଆମେ କେମିତି କହିବା ଯେ ଆମେ ଭଗବାନଙ୍କୁ ଦର୍ଶନ କରିବା ବୋଲିକି? ବହୁତ ଲୋକଙ୍କୁ ପ୍ରଶ୍ନ କଲେ ସେ କହନ୍ତି, ହଁ ମୁଁ ତ ଆପଣଙ୍କୁ ଦେଖୁଛି, ବାପାଙ୍କୁ ଦେଖୁଛି, ମାକୁ ଦେଖୁଛି। ମୁଁ କହିଲି କାହାକୁ ଦେଖୁଛୁ? ବାପା ମାଙ୍କର ଶରୀରକୁ ଦେଖୁଛ, ମୋର ଶରୀରକୁ ତମେ ଦେଖୁଛ, କିନ୍ତୁ ମତେ ଦେଖିପାରୁନ। ମତେ ତୁମେ କେବଳ ଅନୁଭବ କରୁଛ, ମୁଁ ନିଷ୍ଠାବାନ ଚରିତ୍ରବାନ କି ନାହିଁ ତାହା କେବଳ ଅନୁଭବ କରୁଛ ମୋ ବ୍ୟବହାରରୁ, ମୋ କାର୍ଯ୍ୟକଳାପ। ଠିକ ସେହିପରି ଆମର ବାପା ମା କିପରି କଣ କିଏ ଯଦି ପ୍ରଶ୍ନ ପଚାରେ, ତାଙ୍କ ବ୍ୟବହାର ଉପରେ ହିଁ ଆମେ ତାଙ୍କୁ କହିପାରିବା। ତାଙ୍କର ସେ ହାତ ଗୋଡ଼ ଆଖି କାନ ଦେଖିକି ଆମେ କେବେ କହିପାରିବା ନାହିଁ। ଯେତେବେଳେ ଆମେ ଆମକୁ ନିଜକୁ ଦେଖିପାରୁନୁ, ଆମ ଲୋକମାନଙ୍କୁ ଦେଖିପାରୁନୁ, ଭଗବାନ କେମିତି ଦେଖିବା? ଭଗବାନଙ୍କୁ କେବଳ ଅନୁଭବ କରାଯାଇଥାଏ। କେତେବେଳେ ଭଗବାନ ଭକ୍ତ ନିକଟକୁ ଯାଆନ୍ତି ତ ଆଉ କେତେବେଳେ ଭକ୍ତ ଭଗବାନଙ୍କ ନିକଟକୁ ଯାଏ। ଯେମିତି ପ୍ରାପ୍ତ ହେଲେ ବି ସେଥିରେ ଥାଏ ପରମାନନ୍ଦ, ଯେମିତି ପ୍ରାପ୍ତ ହେଉ ସେଥିରେ ପରମାନନ୍ଦ ଥାଏ। ସମଗ୍ର ବିଶ୍ୱକୁ ନିରୀକ୍ଷଣ କରିବା ପାଇଁ ଚକା ଚକା ଅପଲକ ନୟନ ତାଙ୍କର ଦିବାନିଶି ଉନ୍ମୀଳିତ, ବାହୁ ତାଙ୍କର ଆଲିଙ୍ଗନ ପାଇଁ ସଦା ସର୍ବଦା ପ୍ରସାରିତ। ମୁକ୍ତି ପ୍ରଦାନର ମହାମନ୍ତ୍ର ହେଉଛି ଶ୍ରୀ ଜଗନ୍ନାଥ। ସବୁ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଏବଂ ସବୁ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଶ୍ରୀ ଜଗନ୍ନାଥ। ମୁଁ ବା କଣ କହିବି, ଆପଣମାନେ ସମସ୍ତେ ତା ଜାଣନ୍ତି। ସେଥିପାଇଁ ତ ତାକୁ କୁହାଯାଏ ଜଗତର ନାଥ ଜଗନ୍ନାଥ। ତାଙ୍କ ପାଖରେ ସମସ୍ତେ ସମାନ, ଧନୀ ଦରିଦ୍ର, ରାଜା ପ୍ରଜା, ବ୍ରାହ୍ମଣ ଚଣ୍ଡାଳ, ପାପୀ ତପୀ ସମସ୍ତେ ତାଙ୍କରି। ତେଣୁ ମନରେ କିଛି ବି ଦ୍ୱନ୍ଦ୍ୱ ନ ରଖି ତାଙ୍କରି ପାଦ ତଳେ ନିଜକୁ ସମର୍ପି ଦିଅ। ଦେଖିବ ତୁମର ପଛରେ ଭକ୍ତ ହେବାର ଏକ ମୋହର ବାଜି ଯାଇଥିବ। ଆପଣ ଯଦି କାୟ ମନ ବାକ୍ୟରେ ସେଇ ଜଗତର ନାଥ ଜଗନ୍ନାଥକୁ ସର୍ବଦା ଧ୍ୟାନ କରିବେ, ଆପଣ ଅନୁଭବ କରିପାରିବେନି କେତେବେଳେ ତମ ପଛରେ ବା ଆପଣଙ୍କ ପଛରେ ଗୋଟେ ଭକ୍ତର ମୋହର ଲାଗିଯାଇଥିବ। ସେଇ ମୋହରକୁ ନେଇ ମଲା ପରେ, ଅର୍ଥ ଶରୀର ତ୍ୟାଗ କଲା ପରେ ତୁମେ ଆରାମରେ ତାଙ୍କ ପାଖକୁ ଯାଇପାରିବ। ସେତେବେଳେ ତୁମକୁ ଅଟକେଇବାକୁ ପାଖରେ କେହି ନଥିବେ। ଏଠି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। ବର୍ତ୍ତମାନ ତ ରଥଯାତ୍ରା ଚାଲିଛି, ସମସ୍ତେ ପୁରୀ ଧାମକୁ ଯାଉଛନ୍ତି ରଥ ଯାତ୍ରା ଦେଖିବା ପାଇଁ, ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମ୍ଭେମାନେ ଯାହାକୁ ଶରଧା ବାଲି ବୋଲି କହୁଛେ, ତା ପୂର୍ବେ ନଦୀର ଗର୍ଭ ଥିଲା। ରଥଯାତ୍ରା ସମୟରେ 6ଟି ରଥ ତିଆରି ହେଉଥିଲା। ଏବେ କେତୋଟି ରଥ ତିଆରି ହେଉଛି? 3ଟି ରଥ। କିନ୍ତୁ ସେତେବେଳେ 6ଟି ରଥ ତିଆରି ହେଉଥିଲା। ମନ୍ଦିରରୁ ବାଙ୍କି ମୁହାଣ ଯାଏ ଠାକୁରମାନଙ୍କୁ 3ଟି ରଥରେ ନିଆଯାଉଥିଲା। ସେଠାରୁ ନଦୀରେ ଡଙ୍ଗା ଦ୍ୱାରା ଠାକୁରମାନଙ୍କୁ ପାର କରାଇ ସେପଟ ନଦୀ ତୀରରେ ଥିବା ତିନୋଟି ରଥରେ ପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରକୁ ନିଆଯାଉଥିଲା। ଆପଣମାନେ ଏହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାହିଁ ଏମିତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ବଡ଼ଦାଣ୍ଡ ପିଚୁ ରୋଡ ହେଇଯାଇଛି, ଆରାମସେ ରଥ ଗଡ଼ି ଗଡ଼ି ଯାଉଛି ଗୁଣ୍ଡିଚା ମନ୍ଦିରକୁ। ବାହୁଡ଼ା ଯାତ୍ରା ସମୟରେ ମଧ୍ୟ ସେହିପରି କରାଯାଉଥିଲା। ପୁରୀକୁ ଭକ୍ତମାନେ ଆସିବା ପାଇଁ ଏତେ ସୁବିଧା ସୁଯୋଗ ନଥିଲା। ବର୍ତ୍ତମାନ ଯେମିତି ଶହ ଶହ ସଂଖ୍ୟାରେ ଟ୍ରେନ ଚାଲିଛି, 50 ଟଙ୍କା, 60 ଟଙ୍କା, 30 ଟଙ୍କା ଦେଲେ ଆମେ ଆରାମସେ ଯାଇପାରୁଛୁ ପୁରୀ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ସେତେବେଳେ ଏ ସୁଯୋଗ ନଥିଲା। କିଏ ଶଗଡ଼ରେ ଯାଉଥିଲା ତ କିଏ ପାଲିଙ୍କିରେ, କିଏ ଘୋଡ଼ାରେ ବା କିଏ ଜଙ୍ଗଲର ଚଲାପଥ ଦେଇ ଆସୁଥିଲେ। ଏତେ ବଡ଼ ରଥକୁ ଟାଣିବା ପାଇଁ ଗଜପତି ସୈନ୍ୟ ସାମନ୍ତ ସହ ଅଶ୍ୱ ହାତୀ ଲଗାଇ ରଥ ଟଣାଉଥିଲେ। କିନ୍ତୁ ଆଜିକାଲି ଆପଣ ଯାଇ ଦେଖନ୍ତୁ, ରଥ ଦଉଡ଼ି ଟାଣିବା ପାଇଁ ସମସ୍ତ ବ୍ୟାକୁଳ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ, ସମସ୍ତଙ୍କର ଇଚ୍ଛା ଅଛି ରଥ ଦଉଡ଼ି ଟାଣିବା ପାଇଁ। କିନ୍ତୁ ସେତେବେଳେ ଜନସଂଖ୍ୟା କମ ଥିଲା, ଗମନାଗମନର ସୁବିଧା ନଥିଲା, ରାସ୍ତାଘାଟର ସୁବିଧା ନଥିଲା, ବହୁତ କମ ଯାତ୍ରୀ ଆସୁଥିଲେ। ସେତେବେଳେ ତାଙ୍କୁ କେମିତି ରଥ ଟାଣୁଥିଲେ ନା ତାଙ୍କର ଯୋଉ ସୈନ୍ୟ ସାମନ୍ତ ଥିଲା, ଘୋଡ଼ା ହାତୀ ଏସବୁ ଲଗେଇ ଟାଣୁଥିଲେ। ବାଙ୍କି ମୁହାଣ ନଦୀ, ମିଟିଆଣୀ ନଦୀ ଓ ମଙ୍ଗଳା ନଦୀ, ଏ ତିନୋଟି ନଦୀ ପୁରୀ ସହରକୁ ତିନି ଆଡୁ ବେଢି ରହିଥିଲେ। ଏସବୁ ଅସୁବିଧା ଦେଖି ରାଣୀ ଗଜପତିଙ୍କୁ ବାଙ୍କି ମୁହାଣ ନଦୀଟିକୁ ପୋତିବା ପାଇଁ ଅନୁରୋଧ କଲେ। କାରଣ ଯଦି ନଦୀଟି ନ ପୋତା ଯାଉଛି ତାହେଲେ ରଥଯାତ୍ରା ସୁରୁଖୁରୁରେ ହୋଇପାରୁନାହିଁ। ସେତେବେଳେ ଗଜପତି ରାଣୀଙ୍କ କଥାରେ ନଦୀଟି ପୋତିବା ପାଇଁ ବାଲି ପକାଇଲେ ଏବଂ କିଛି ମାସ ଭିତରେ ନଦୀର ପଥଟି ପୁରା ପୋତି ହୋଇ ସ୍ଥଳପଥ ହୋଇଗଲା। ରାଜା ଖୁସି ହୋଇ ରାଣୀଙ୍କର ନାମ ଶରଧା ଥିବାରୁ ତାଙ୍କରି ନାମ ଅନୁସାରେ ସେଇ ସ୍ଥାନଟିର ନାମ ଶରଧା ବାଲି ରଖିଥିଲେ। ଆପଣମାନେ ଯାହାକୁ କୁହନ୍ତି ଶରଧା ବାଲି, ସେ କାହାର ନାଁ ନଥିଲା, ରାଣୀଙ୍କ ନାଁ ଥିଲା। ସେଇ ବର୍ଷ ଠାରୁ 6ଟି ରଥ ପରିବର୍ତ୍ତେ 3ଟି ରଥରେ ରଥଯାତ୍ରା ହେଉଛି। ଏହି ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଏବେ ପିଚୁ ହେବା ସହିତ କୌଣସି ରଥ ଯିବା ପାଇଁ କୌଣସି ଅସୁବିଧା ହେଉନାହିଁ। ଏବେ ସଡ଼କ ଓ ରେଳପଥର ସୁବିଧା ହୋଇଯିବାରୁ ଲକ୍ଷ ଲକ୍ଷ ଭକ୍ତ ରଥଯାତ୍ରାରେ ସାମିଲ ହୋଇପାରୁଛନ୍ତି। ଦେଶ ବିଦେଶରୁ ଅନେକ ଭକ୍ତ ଆସି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବାର ସୁଯୋଗ ପାଇପାରୁଛନ୍ତି। ତେଣୁ ଆମର ବର୍ତ୍ତମାନ ଯୋଉ ରଥଯାତ୍ରା ଚାଲିଛି ଶ୍ରୀକ୍ଷେତ୍ରରେ, ସେଇ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାକୁ ଦଶ ଅବତାର ଯାତ୍ରା କୁହାଯାଏ। ଆପଣ ଏଠାରେ ମନରେ ପ୍ରଶ୍ନ କରିପାରନ୍ତି, ଦଶ ଅବତାର ଯାତ୍ରା କେମିତି କୁହାଯାଏ? ବର୍ତ୍ତମାନ ଦେଖନ୍ତୁ, ଆମେ ସେ ବିଷୟରେ ଆଲୋଚନା କରିବା। କାରଣ ଏହି ରଥଯାତ୍ରାରେ ତିନି ରଥ ହେଉଛନ୍ତି ତାଳଧ୍ୱଜ, ନନ୍ଦିଘୋଷ ଓ ଦେବଦଳନ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ତିନି ରଥ ଯଥାକ୍ରମେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କ ରଥରେ ଚଢି ଯାତ୍ରା କରିଥାନ୍ତି ବୋଲି ଆମେ ଜାଣିଥାଉ। କିନ୍ତୁ ଆପଣମାନେ ଜାଣି ଆଶ୍ଚମ୍ବିତ ହେବେ, ଏମାନଙ୍କ ସହିତ ବଳଭଦ୍ରଙ୍କ ରଥରେ ରାମ ଓ କୃଷ୍ଣ ଏବଂ ଶ୍ରୀ ଜଗନ୍ନାଥଙ୍କ ରଥରେ ମଦନମୋହନ ଯାତ୍ରା କରିଥାନ୍ତି। ଚାରି ଦାରୁ ପ୍ରତିମା ବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଏ ତିନି ଧାତୁ ପ୍ରତିମାକୁ ମିଶାଇ ରଥର ଦେବତାଙ୍କ ସଂଖ୍ୟା ହେଲା କେତେ ନା 7। କିନ୍ତୁ ମନରେ ପ୍ରଶ୍ନ ଉଠେ, ଦଶ ଅବତାରର ଆଉ ତିନି ଦେବତା ମାନେ କିଏ? ଆପଣ ଜାଣନ୍ତି, ତିନି ରଥରେ ତିନି ଧ୍ୱଜ ଦେବତା ମଧ୍ୟ ଥାନ୍ତି। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଧ୍ୱଜ ଦେବତା ହେଉଛନ୍ତି ସ୍ୱୟଂ ଶ୍ରୀ ନୃସିଂହ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଧ୍ୱଜ ଦେବତା ହେଉଛନ୍ତି ଶ୍ରୀ ହନୁମାନ ଏବଂ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଧ୍ୱଜ ଦେବୀ ହେଉଛନ୍ତି ଶ୍ରୀ ଭୁବନେଶ୍ୱରୀ। ତେଣୁ ଆପଣମାନେ ଏବେ ଜାଣିଗଲେ, ଏଇ ଯୋଉ ଚାରି ଦାରୁ ବିଗ୍ରହ, ତିନି ଧାତୁ ପ୍ରତିମା ଓ ତିନି ଧ୍ୱଜ ଦେବତାଙ୍କୁ ମିଶାଇ ଏହି ଦଶ ଅବତାର ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ତେଣୁ ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରାକୁ ଦଶ ଅବତାର ଯାତ୍ରା ବୋଲି କହିଥାନ୍ତି। ସେଥିପାଇଁ ତ କୁହାଯାଇଛି, ଜନମ ବେଦୀରେ ଚତୁର୍ଦ୍ଧା ମୂରତି ସେ ରୂପ ଦର୍ଶନ କରି 100 ଜନମର ପାପ ଧୋଇଯାଏ ଜାଣ ତୁମେ ନର ହରି। ଗୁଣ୍ଡିଚା ମନ୍ଦିରେ ପ୍ରଭୁ ଦର୍ଶନେ ଭକ୍ତ ପେଟ ଯାଏ ପୁରି, ଆଡ଼ପ ମଣ୍ଡପେ ଥାଇ ସିଞ୍ଚି ଦିଅ ଅମୃତ ଆଶିଷ ବାରି। ପୂର୍ବରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ବାଙ୍କି ମୁହାଣରେ ବଳିଆ ଗଢ଼ିଲା ଶରଧାରେ ବାଲି ରଥ, ବଡ଼ ଦାଣ୍ଡରେ ଅଟକିଲ ତୁମେ ପୁରାଇଲ ମନୋରଥ। ପାପୀ ବୋଲି ସିନା ଜଗତ ଜାଣଇ, ଦର୍ଶନ ଦେଇ କରିଲ କୃତ, ସେଥିପାଇଁ ତୁମେ ଭକତର ପ୍ରାଣ ମହାପ୍ରଭୁ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ବିଷୟରେ କହିବାକୁ ଗଲେ ଆମ ପାଟିରେ ଏତେ ଶକ୍ତି ନାହିଁ ବା ଆମକୁ ଏତେ ସମୟ ନାହିଁ। ବହୁତ କିଛି ଅଛି ତାଙ୍କ ବିଷୟରେ ଜାଣିବା ପାଇଁ, ତା ଭିତରେ ଟିକେ ନାକୁ ମୁଁ ଆପଣଙ୍କୁ କହିଲି। ଯଦି ଭବିଷ୍ୟତରେ ଆହୁରି କିଛି ଆଗକୁ କିଛି ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଯାହା ବିଷୟରେ ଆପଣ ଜାଣିନାହାନ୍ତି ସେଇ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ, ତେବେ ମୋର ଏଇ ଯୋଉ YouTube channel A Thought of the Day କୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ଫଳରେ ମୁଁ ଯୋଉ ଯୋଉ ନୂଆ ଭିଡ଼ିଓ ଅପଲୋଡ କରିବି ତାର ନୋଟିଫିକେସନ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ହଁ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଗୋଟେ ବଡ଼ ଅନୁରୋଧ, ଆପଣ ଏହାକୁ ସେୟାର କରିବେ। ଆପଣ ଯେତେ ସେୟାର କରିବେ ଆପଣଙ୍କୁ ସେତେ ପୁଣ୍ୟ ମିଳିବ, ଆପଣଙ୍କ ଲୋକମାନେ ସେତେ ଖୁସି ଅନୁଭବ କରିବେ। ଆଜିକାଲି ଯୋଉ ଯୁବ ସମାଜ ଖରାପ ଦିଗରେ ଯାଉଛନ୍ତି, ସେ ପୁଣି ନିଜ ବାଟକୁ ଫେରି ଆସିବେ, ବାପା ମାଙ୍କ ଆଦର୍ଶର ଅନୁପ୍ରାଣିତ ହେବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।